ଜୀବନର ମଧ୍ୟାହ୍ନରେ ବସି ଆମେ ହିସାବ କରୁ, କ'ଣ ପାଇଲୁ, କ'ଣ ହରେଇଲୁ, କ'ଣ ସାଉଁଟିଲୁ ଆଉ କ'ଣ ହାତରୁ ଖସିଗଲା। ତେବେ ସତରେ କ'ଣ ଏ ଜୀବନ ହିସାବ କିତାବ ଭିତରେ ଥାଏ, ନା ହିସାବ କିତାବରୁ ବହୁତ ଦୂରରେ ଥାଏ ଜୀବନ? ଜାଣିବା ପାଇଁ ଶୁଣନ୍ତୁ ଏ କବିତା, ହିସାବ କିତାବ। କେବେ ତର ହେଲେ ଆସିବୁ ଜୀବନ, ଭଲମନ୍ଦ ବୁଝିବାର ମିଛ ବାହାନାରେ। ତତେ ବାଟେଇ ଆଣିବ ମୋ ଅପେକ୍ଷାର ହଳେ ଆଖି, ଯାହାକୁ ମୁଁ ଟାଙ୍ଗି ଦେଇଛି କେବେଠୁ ଦୁଆର ବାହାରେ। ଆସିଲା ବେଳେ ଗୋଟେଇ ଆଣିବୁ ମୋ ଗାଁ ଦାଣ୍ଡରୁ ଭସେଇଥିବା କାଗଜ ଡଙ୍ଗା, ମାଟି ସିଲଟରୁ ପହିଲି ଅକ୍ଷର ଆଉ ବୋଉ ପଣତରୁ ମୋ ଦେହରୁ ଝାଡ଼ିଥିବା ଧୂଳି। କଲେଜ ପାଖରୁ ଫେରେଇ ଆଣିବୁ ସେ ଦୁଷ୍ଟ ପ୍ରଜାପତି ମନ, ହଷ୍ଟେଲ ପଛ ଅଳିଆ ଗଦାରୁ ସେ ଅଧାଲେଖା ଚିଠି, କବାଡ଼ି ବାଲା ପାଖରୁ ପୁରୁଣା ଡାଏରୀ ଆଉ ଯେତେ ସବୁ ରଫ୍ କବିତା। ହଁ, ଆସିଲା ବେଳେ ମନେ କରି ସାଉଁଟି ଆଣିବୁ ସେ ଅନିଦ୍ରା ରାତିଠାରୁ ମୋ ନିଦ, ସ୍ୱପ୍ନର ସୁନାହରିଣୀ ପଛରେ ଧାଇଁଥିବା ବୟସ ଆଉ ଅନ୍ଧାରରେ ବହିଥିବା ମୋ ତତଲା ଲୁହକୁ। ତୁ ଆସିଲେ ନିଜ ମର୍ଜିରେ ହିସାବ କରିବୁ, କ'ଣ ପାଇଲି, କ'ଣ ହରେଇଲି, କ'ଣ ଜିତିଲି, କ'ଣ ହାରିଲି। ମୋ ସଫଳତା ପାଇଁ ବଧେଇ ଜଣେଇବୁ କି ବିଫଳତା ପାଇଁ ଛିଗୁଲେଇବୁ? ମୋ ଜିତ୍ରେ ତାଳି ମାରିବୁ, ଖୁସି ହେବୁ କି ମୋ ହାରର କାରଣ ଖୋଜିବୁ, ତାଡ଼ନା ଦେବୁ? ସେସବୁ ତୋର ଇଚ୍ଛା। ମୁଁ କିନ୍ତୁ ତୋ ହିସାବ କିତାବରୁ ବହୁତ ଦୂରରେ। କେବେ ତର ହେଲେ ଆସିବୁ ଜୀବନ, ଭଲ ମନ୍ଦ ବୁଝିବାର ମିଛ ବାହାନାରେ।